ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ କଟକ ସହରର ବିଭିନ୍ନ ସ୍ଥାନରେ ହନୁମାନ ମନ୍ଦିରରେ ବେଶ୍ ଭିଡ଼ ଦେଖିବା ପାଇଁ ମିଳିଛି। ଶ୍ରଦ୍ଧାଳୁମାନଙ୍କର ବିଶେଷ କରି କଟକ ପଞ୍ଚମୁଖୀ ହନୁମାନ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଜଗନ୍ନାଥ ମହାନ୍ତି କଟକରୁ ସହଯୋଗୀ ଆମ ସହିତ ଏବେ ରହୁଛନ୍ତି। ଜଗନ୍ନାଥ, ବ୍ୟବସ୍ଥା ସବୁ କ'ଣ ରହିଛି ଏବଂ ଭିଡ଼ କେମିତି ପରିଲକ୍ଷିତ ହୋଇଛି ମନ୍ଦିରରେ?
ମୌସୁମୀ, ଆଜି ଓଡ଼ିଆ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆମେ ବର୍ତ୍ତମାନ ଅଛୁ କଟକ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରରେ, ଯେଉଁଠି ଦେଖିପାରୁଥିବେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି, କାରଣ ଆଜି ମହାବୀରଙ୍କର ଜନ୍ମ ଜୟନ୍ତୀ। ସେଥିପାଇଁ ସମସ୍ତେ ମହାବୀରଙ୍କ ମନ୍ଦିରରେ ଆସି ପହଞ୍ଚିଛନ୍ତି, ଆଶୀର୍ବାଦ ନେବା ପାଇଁ ଆସି ପହଞ୍ଚିଛନ୍ତି। ଦେଖିପାରୁଥିବେ ଭିଡ଼ ବହୁତ ଜମିଛି, ସମସ୍ତେ ବହୁତ ଖୁସି ଅଛନ୍ତି, କାରଣ ବର୍ଷକୁ ଥରେ ଗୋଟେ ଦିନରେ ମହାବୀରଙ୍କର ଦର୍ଶନ ମିଳିବ। ନିହାତି ଭାବେ ଆମେ ଏଠି ଦେଖିପାରୁଥିବେ କୋଉଭଳି ଭାବେ ଭିଡ଼ ରହିଛି। ପଞ୍ଚମୁଖୀ ହନୁମାନ ପ୍ରତ୍ୟକ୍ଷ ଭଗବାନ। ଏଠି ଦୂର ଦୂରାନ୍ତରୁ, କଟକ ନୁହେଁ, କଟକ ସହରର ଆଖପାଖରୁ ସମସ୍ତେ ଆସିକି ପହଞ୍ଚନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି କେତେ ଖୁସି ଅଛନ୍ତି? ଆଜି ହନୁମାନ ଜୟନ୍ତୀ, ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ?
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଆଗରୁ ଆସିନଥିଲି ଏଠିକି। ବହୁତ ଖୁସି ଲାଗୁଛି।
ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି? କେଉଁଠୁ ଆସିଛନ୍ତି ଆପଣ?
ମୁଁ ବାରଙ୍ଗରୁ ଆସିଛି।
ମ୍ୟାଡ଼ାମ, ଆପଣ କେତେ ଆଜି ଖୁସି ଅଛନ୍ତି? ଆଜି କେତେ ବଡ଼ ଦିନରେ?
ବହୁତ ବହୁତ ଖୁସି ଅଛି। ମୋର ମାନସିକ ଥାଏ, ମୁଁ ସବୁ ବର୍ଷ କରେ ଓଷାଟା, ପଣା ସଂକ୍ରାନ୍ତି କରେ, ମନ୍ଦିରକୁ ଆସେ।
ପ୍ରତ୍ୟକ୍ଷ ଦେବ ଭାବେ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଯାହା ମାନସିକ ଥାଏ ପୂରଣ ହୁଏ ନିଶ୍ଚିନ୍ତ ଭାବରେ।
ଆପଣ ସବୁ ବର୍ଷ ଆସନ୍ତି?
ଆଜ୍ଞା।
ମ୍ୟାଡ଼ାମ, ଆପଣ ବି ଆଜି ଆସିଛନ୍ତି, କେତେ ଖୁସି ଲାଗୁଛି ଆଉ କେତେ ମନରେ?
ବହୁତ ଉତ୍ସାହ ଲାଗୁଛି। ଠାକୁରଙ୍କ ଦୟା, ଠାକୁରଙ୍କ ଆଶୀର୍ବାଦରୁ ଆମେ ଏପର୍ଯ୍ୟନ୍ତ ହେଲେ ଆସିପାରୁଛୁ, ଏଥିଯୋଗୁରୁ ଆମେ ଇଏ କରିପାରୁଛୁ।
ମହିଳାମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ସମସ୍ତେ ପହଞ୍ଚିଛନ୍ତି, ଆମେ ପ୍ରତିକ୍ରିୟା ନେବା। ତ ଆଜି ହନୁମାନ ଜୟନ୍ତୀ, କେତେ ଆଜି ମନ ଭିତରେ ଶ୍ରଦ୍ଧା ରହିଛି, ଭଲ ପାଇବା ରହିଛି ଆଉ ଭକ୍ତି ରହିଛି, କାରଣ ଆଜି ଗୋଟେ ବଡ଼ ଦିନ।
ଶ୍ରଦ୍ଧା ତ ବହୁତ ଅଛି, ହନୁମାନଙ୍କୁ ତ ସମସ୍ତେ ମାନନ୍ତି। ଆଜି ବହୁତ ଖୁସି ଲାଗୁଛି, ବହୁତ ଖୁସି ସବୁ ଆସନ୍ତି, ବହୁତ ଭିଡ଼ ବି ଅଛି ଆଉ ବହୁତ ଭଲ ଲାଗୁଛି। ମୁଁ ବି ଠାକୁର ଦର୍ଶନ କରିକି ଆସିଛି ପଞ୍ଚ ହନୁମାନଙ୍କୁ, ବହୁତ ଭଲ ଲାଗୁଛି, ବହୁତ ଶ୍ରଦ୍ଧା ଅଛି। କିଛି ହେଲେ ବି ଡର ମନ ହେଲେ ଠାକୁର ହନୁମାନଙ୍କୁ ଫାଷ୍ଟ ମନେ କର, ଜୟ ବୀର ବଜରଙ୍ଗ ବଲି।
ଦେଖନ୍ତୁ, ସବୁରି ଜିନିଷରେ ଯେତେବେଳେ କିଛି ବିପଦ, କିଛି ସଙ୍କଟ ଥାଏ, ସେପଟେ ବଜରଙ୍ଗବାଲିଙ୍କୁ ଡାକିଥାନ୍ତି। ତ ଆଜି ବଜରଙ୍ଗବାଲିଙ୍କର ଜୟନ୍ତୀ, ଆପଣ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, କେତେ ମନ ଭିତରେ ଖୁସି ରହିଛି?
ଆଜ୍ଞା। ଖୁସି ତ ସେଇଟା କହିହେବନି, ମାନେ ସେ ଯେଉଁ ଏକ୍ସପ୍ରେସନଟା ମୁଁ କରିପାରିନି। ଆକ୍ଚୁଆଲି ବହୁତ ଖୁସି, ମାନେ ଏତେ ମାହୋଲ, ଏତେ ବହୁତ ଲୋକ ଆସିଛନ୍ତି, ସ୍ତ୍ରୀ ଲୋକ, ଜେଣ୍ଟସ୍, ମାନେ ଆମର ଛୋଟ ଛୁଆ, ବୁଢ଼ା ସମସ୍ତେ ଆସିଛନ୍ତି। ବହୁତ ବଢ଼ିଆ ମାହୋଲ ରହିଛି, ସମସ୍ତେ ଦର୍ଶନ କରୁଛନ୍ତି, ଭଲ ଲାଗୁଛି।
ନିହାତି ଭାବେ ଆପଣ ଦେଖୁଛନ୍ତି ପଞ୍ଚମୁଖୀ ହନୁମାନ ମନ୍ଦିର କଟକ ଖାନନଗର ଠାରେ ରହିଛି।
ବିଲକୁଲ, କଟକରୁ ଆମେ ଚିତ୍ର ଦେଖିପାରୁଛୁ ଯେଉଁଭଳି ଭାବରେ ଭିଡ଼ ପରିଲକ୍ଷିତ ହୋଇଛି।
ଏଠାରେ ବଜରଙ୍ଗବାଲିଙ୍କର।
ଜଗନ୍ନାଥ ମହାନ୍ତି ମୋ ସହଯୋଗୀ ଯାହା ଆମକୁ ବି ଚିତ୍ର ଦେଖାଉଛନ୍ତି, ଶ୍ରଦ୍ଧାଳୁଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଆଜି ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଅବସରରେ ଏବଂ ତା ସହିତ ଆଜି ହନୁମାନ ଜୟନ୍ତୀ ମଧ୍ୟ। ତେଣୁ କଟକ ପଞ୍ଚମୁଖୀ ହନୁମାନ ମନ୍ଦିରରେ କିଭଳି ଗହଳି ଚହଳି ରହିଛି ସେ ସମ୍ପର୍କରେ ଜଗନ୍ନାଥ ମହାନ୍ତି ମୋ ସହଯୋଗୀ ଅଧିକ ସୂଚନା ଆମକୁ ଦେଉଥିଲେ।